ଚ୍ୟାନେଲ୍ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ବେଶୀ ଦିନ ହେଲା ମୋର ଭିଡ଼ିଓ ବ୍ଲଗ୍ ଆସିପାରୁନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଜି ଏତେ ଦିନ ପରେ ମୋ ଭିଡ଼ିଓ ବ୍ଲଗ୍ ଆସିବାକୁ ଯାଉଛି, ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ଷ୍ଟାର୍ଟ କରିବା କେଉଁଠୁ ନା ପୁରୀ। ତ ଆଜି ଆମେ ସମସ୍ତେ ପୁରୀ ଯିବାର ଯାଉଛୁ ବୁଲିବା ପାଇଁ ସାଙ୍ଗମାନେ। ତ ଚାଲ, let's go, ଦେଖିବା ପୁରୀରେ କେମିତି ଏନ୍ଜୟ ହେଉଛି। ଆଉ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ସରିଲା ଭାଇ, ତୁ କାହିଁ ଅଣ୍ଡର ତଣ୍ଡର କରୁଛୁ କହିଲୁ ଚଲେଇବାକୁ? ସାଙ୍ଗମାନେ, ଅଧା ବାଟରୁ ପଳେଇ, ମାନେ ଟ୍ରାଫିକ୍ ଭିତରୁ ପଳେଇ ଆଇଛୁ। ଟ୍ରାଫିକ୍ ଭିତରୁ ବାହାରିକି ଆସିକି ଅଧା ବାଟ ଛିଡ଼ା ହେଇକି ଟିକେ ରେଷ୍ଟ ନେଉଛୁ। ବହୁତ ଜାମ୍ ହେଇଥିଲା, ମାନେ ଗାଡ଼ି ଚଲେଇବା ହାତ ବିନ୍ଧିଲାଣି। ଆଉ ଅଧା ବାଟ ଛିଡ଼ା ହେଇକି ରେଷ୍ଟ ନେଉଛୁ। ପହଞ୍ଚିବୁ ଏବେ, ଆଉ ଅଳ୍ପ ବାଟ ରହିଲା ପୁରୀ। ଜଗା ଡୋରି ଲାଗିଛି, ଜୟ ଜଗନ୍ନାଥ କହି ଯିବା। ଆଉ ଦୁଇଟା ପିଲା ବି ଆସିନାହାନ୍ତି। ମୁଁ ପଳେଇ ଆସିଲି, ଚନ୍ଦୁର ମୋର ପଳେଇ ଆସିଲୁ। ଆଉ ଦୁଇଟା ପିଲା ଅଛନ୍ତି ଟ୍ରାଫିକ୍ ଭିତରେ, ବାହାରିକି ଆସିନାହାନ୍ତି। ବାହାରିକି ଆସିଲା ପରେ ମିଶିକି ସମସ୍ତେ ଅଲରେଡ଼ି ପଳେଇଯିବୁ। ଜୟ ଜଗନ୍ନାଥ। ପହଞ୍ଚିଗଲେ। ଚପଲ। ହଁ, ବାଟା ପଛରେ ରହିଲା ବୋଧେ। ଆଗରେ ଅଛି, ଆଗରେ ଅଛି।
କାଦୁଅ କରିସାରିଛି ବାପା ମା। ଚାଲି ଚାଲି ହାଲତ ଖରାପ ହେଇଗଲାଣି। ବହୁତ ବାଟ ଚାଲିଲାଣି ମଣିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ।
ଅଳ୍ପ ଅଳ୍ପ କରି ଛାଡ଼।
ଚାଲୁ ସମୁଦ୍ର କୂଳ। ରାତି ହେଇଗଲାଣି 12ଟା। ଠାକୁରଙ୍କର ଅଳଙ୍କାର ଖୋଲାଖୋଲି ସରିଲା, ଏବେ ଆସିଲୁ। ଚାଲୁ ସମୁଦ୍ର କୂଳ ଯିବୁ। ଏଟା ହେଲା ସମୁଦ୍ର ଯିବାକୁ ରାସ୍ତା। ଖୋଲିଦେ, ଗାତ କରିଦେ। ଏବେ ସମୁଦ୍ର କୂଳ ଆସି ପହଞ୍ଚି।
ଏଇଟା ସମୁଦ୍ର ତ?
ହଁ।
ଭାଇ, ଏଇଟା ସମୁଦ୍ର ତ?
ସମୁଦ୍ର କୂଳରେ ପହଞ୍ଚିଲୁ।
ଭାଇ, ଏଇଟା ସମୁଦ୍ର ତ?
ବୁଲାବୁଲି ହବ।
ଦେଖିନଥିଲି ତ।
ନାଳ, ନାଳ, ସମୁଦ୍ର ନୁହଁ, ଏଇଟା ନାଳ।
ଆମେ ଦେଖିନଥିଲୁ ତ ସମୁଦ୍ର, ଟିକେ ଦେଖିଦବା ଆଉ।
ଆଉ ଟିକେ ବୁଲିବା। ବର୍ଷା ହଉଛି, ପ୍ରବଳ ଜୋରେ ବର୍ଷା ହଉଥିଲା, ଏବେ ଛାଡ଼ିଲା ଟିକେ ବର୍ଷା।
ପାଖାପାଖିରେ ସବୁ ବୁକିଂ ହେଇଯାଇଛି।
ହଁ, ଦେଖିଲି ଦେଖିଲି।
ପାଖାପାଖିରେ ସବୁ ବୁକିଂ।
ସବୁ ବୁକିଂ, ମାନେ ସମସ୍ତେ ଶୋଇପଡ଼ିଛନ୍ତି, ଜାଗା ହିଁ ନାହିଁ।
ପ୍ରବଳ ଜୋରେ ବର୍ଷା ହେଲା। ଚନ୍ଦନରୁ ରେଷ୍ଟ ନେବା ପାଇଁ ଗୋଟେ ଦୋକାନ ତଳେ ଶୋଇଛୁ ପାଲ ପାରିକି। ଦେଖ କେମିତି ଶୋଇଛୁ। ବର୍ଷା ଚାଲିଛି, ବର୍ଷା ଚାଲିଛି।
ନାଇଁ, ଏଇଟା ନାଳ।
ଏଇଟା ସମୁଦ୍ର କୁହନ୍ତି ତ?
ନା, ଏଇଟା ନାଳ କୁହନ୍ତି।
ଦେଖିନଥିଲି ନା, ବହୁତ ଖୁସି ଲାଗୁଛି ଦେଖିକି।
ଖୁସି ତ? ଏଟା ଉପରକୁ ଆସିବ। ଜୟ ପ୍ରଭୁ।
ଏଇଟା ଗୋଟେ ଗାଧୋଇ ଟିକେ ମରିଯିବ।
ହଁ, କେତେ ଜୋରେ ପାଣି ଆଉଛି ରେ, କେତେ ଜୋରେ ପାଣି ହେଲା ଦେଖ ରେ, କେତେ ଜୋରେ ପାଣି ହେଲା ଦେଖ, କେତେ ଜୋରେ ପାଣି ହେଲା ଉପରକୁ, କେତେ ଓଦା କରିଦେଲା ସମସ୍ତଙ୍କୁ। ସମସ୍ତଙ୍କୁ ଓଦା କରିଦେଲା। ନା, ଦିନ ବେଳେ ପାଣି ଆସୁନି। କେତେ ବାଟ ପାଣି ଆଉଛି ଦେଖନ୍ତୁ। ଲୋକ ଶୋଇଛନ୍ତି ସବୁ ଏଇଠି ନା, ପାଣି ପୁରା ପୁରା ଉପରକୁ ଆସୁଛି। କି ପାଣି କିରେ! ପାଣି କେତେଟା ଆଉଛି, ପୁରା ଫୁଲ ପାଣି ଆଉଛି। ରୁହ, ଯିବା ତ ଆଉ। ଆସିବ, ଆସୁ।
ଆମର ବୁଲାବୁଲି ସରିଲା, ଏବେ ବାହାରିଲୁ ଘରକୁ ଯିବା ପାଇଁ। ଚନ୍ଦୁ, ଭଲ ଲାଗିଲା? କ'ଣ ହେଲା? ଆମର ବୁଲାବୁଲି ସରିଲା ଏବେ ସବୁ, ମାନେ ଠାକୁରଙ୍କର ନିତ୍ୟକର୍ମ ସରିଲା। ସରିଲା ପରେ ଆମେ ବାହାରିଲୁ, ଘରକୁ ଯିବୁ। ଆଉ ପ୍ରଭୁଙ୍କର ଇଚ୍ଛା, ଯଦି ଆଉ ସେକେଣ୍ଡ ଟାଇମ୍ କେତେବେଳେ ଇଚ୍ଛା ହେବ ଆସିବା ବୁଲିବା ପାଇଁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା, ଆଉ ସମସ୍ତଙ୍କ ପାଇଁ ସେଥିପାଇଁ ଦୁଃଖିତ ମୁଁ ଅଛି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ଟା ମୋର ବନ୍ଦ ଥିଲା, ୟୁଟ୍ୟୁବ୍ ବ୍ଲଗ୍। ତା ପଛରେ କିଛି ରିଜିନ୍ ଅଛି ବନ୍ଦ ଥିବା। ଆଉ ଦେଖିବା କେତେ ଦିନ ଆଉ କେମିତି ଚାଲୁଛି।
ରାତି 4ଟା ହେଲାଣି।
ରାତି 4ଟା।
ଚ୍ୟାନେଲ ନାଁ ସବସ୍କ୍ରାଇବ କରିଦିଅ।
ସଞ୍ଜୟ ସୋନି 6। ଆର ଗାଡ଼ି ପାର୍କିଂ କରୁଛୁ ରାଧାବଲ୍ଲଭ ମଠ ପାଖରେ। ରାଧାବଲ୍ଲଭ ପାର୍କିଂ ପାଖରେ ଗାଡ଼ି ପାର୍କିଂ କରୁଛୁ। ଚାଲି ଚାଲି ଯିବାକୁ ପଡ଼ିବ। ଖାଇଦେଇଛି, ପେଟ ଗ୍ୟାସ୍ ହେଇଯାଇଛି ମୋର। ହଁ। ଦେଖିବା କ'ଣ ହେଉଛି। ସକାଳେ ପୁଣି ଡ୍ୟୁଟି, ଭାଇ ଟେନସନ୍। ପୁଣି ରାତିରେ ନାଇଟ୍ ଡ୍ୟୁଟି କରିକି ମାନେ ଭାଇ କଷ୍ଟ ଲାଗୁଛି ଶୋଇବାକୁ। ସମୁଦ୍ର କୂଳରେ ଶୋଇବାକୁ ଗଲୁ, ବର୍ଷା ଯେ ବର୍ଷା, ପ୍ରବଳ ବର୍ଷା, ଶୋଇ ବି ହେଲାନି। ଆଉ ଜଣେ ଆଗରେ ପଳେଇଲାଣି ପୁରା ଏକଦମ, ଲାଜ ଲାଗୁଛି ତାକୁ। ଆରଥର ଯେଉଁ ଆସିଥିଲି ବାହୁଡ଼ା ବେଳକୁ, ବାହୁଡ଼ା ନୁହଁ ତ, ରଥଯାତ୍ରା ବେଳକୁ ଆସିଥିଲି, ନେଇଥିଲି ତ ସୂର୍ଯ୍ୟାଂଶୁ 2 ଦିନ କିମ୍ବା 3 ଦିନ ଭିତରେ ଶେଷ କରିଦେଲା। ତ କହିଲା, ବାବା ଶେଷ ହେଇଗଲା, ଆଉ ଯଦି ସେକେଣ୍ଡ ଟାଇମ୍ ଯିବ ମୋ ପାଇଁ ଅଧିକା ଆଣିବ। ତ ଏଥର ଅଧିକା ବି ନେଇଛି ତା ପାଇଁ। ଆଉ ତାପରେ ଗୋଟେ ଗଞ୍ଜିଟା ଆଣିଛି ସମୁଦ୍ର କୂଳରୁ। ଦେଖିବା, ଖୁସି ତ ହେବ ସେ। ଆଉ ପ୍ରବଳ ଦୁଷ୍ଟ ହେଉଛି ଆଗ ଅପେକ୍ଷା। ଜାଣିଥିବେ ତ, ଭିଡ଼ିଓରେ ପୋଷ୍ଟ କରିଥିଲି, ଦୁଷ୍ଟ ହେଉଥିଲା, ତାଠୁ ବି ଅଧିକା ଦୁଷ୍ଟ ହେଉଛି। ଆଉ ପାଠ ତ ଭାଇ କୁହନ୍ତୁନି, ଯେଉଁ ପାଠ ସେ ପଢ଼ୁଛି। ସମସ୍ତେ ଛାଡ଼ିକି ପଳେଇଲେ, ଏକୁଟିଆ ଅଛି ମୁଁ ଏବେ। ଜୟ ଜଗନ୍ନାଥ। ତ ଆମର ବୁଲାବୁଲି ସରିଲା, ଏବେ ଚାଲିଲୁ ଘରକୁ। ରେଡ଼ି ଟୋକା ରେଡ଼ି, ଆମେ ରେଡ଼ି, ଚାଲିଲୁ ଏବେ। ଦେଖା ହବା ଅଧା ବାଟରେ। ଆମର ଏବେ ପୁରୀରୁ ବାହାରିକି ପଳେଇ ଆସିଲୁ, ଅଧା ବାଟରେ ପହଞ୍ଚିଲୁ। ତ ଟାଇମ୍ ହେଲାଣି ଆଜି 4:30, 4:36 ହେଇଗଲାଣି। ଆଖି ଗୁଡ଼ା ଦେଖୁନ ନାଲି ପଡ଼ି ପୁରା ଏକଦମ ଅଛି, ମାନେ ଦେଖାଯାଉନି, ଆଉ ଚଲେଇ ହେଉନି ଗାଡ଼ି ବି। ପ୍ରବଳ ଜୋର ନିଦ ଲାଗିଲାଣି ଆଖି। ଆଉ ଚନ୍ଦୁ ଡ୍ରାଇଭିଂ କରୁନାହାନ୍ତି, ମୋତେ ହେଲେ ହଇରାଣ କରୁଛନ୍ତି। ଭାଇ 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 ଭାଇ, ଡ୍ରାଇଭିଂ କରୁନି। ହଉ ଯିବା। ଏଇ ହେଲେ ମା ବାଟ ମଙ୍ଗଳା ପଛପଟେ। Thank you visit again. Time ହେଇଗଲାଣି ଆସିକି କେତେଟା? 4:40। ସକାଳ ସକାଳ ହେଇକି ଆସିଲାଣି, ସକାଳ ହେଇ ଆସିଲାଣି। ପୁରୀ ପହଞ୍ଚିବାକୁ ହେଇଯିବ ସକାଳ 6ଟା ଯାହାହେଲେ ହେଇଯିବ, ଘଣ୍ଟାଟେ ଘଣ୍ଟା ଲାଗିବ ଆହୁରି, କାହିଁକିନା ପୁରୀରୁ ଆମେ ବାହାରିଲୁ ଏବେ, ଆହୁରି ଅଛି। ଚନ୍ଦୁକୁ ଛାଡ଼ିକି ରୁମ୍ରେ ତାକୁ ମୋ ରୁମ୍କୁ ଗଲାବେଳକୁ ଆହୁରି ମୋତେ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ସବୁ ରିଟର୍ନ ହୁଏ ପୁରୀରୁ, ସବୁ ରିଟର୍ନ ଭୁବନେଶ୍ୱରକୁ। ସକାଳ ହେଇ ଆସିଲାଣି ତ। ତେଲ ବି ସରିଗଲାଣି। ଆସିକି ପହଞ୍ଚିଗଲି। ଦେଖିବା, ସୋନି ଶୋଇଛି, ସୋନିର ପୁଅର ଶୋଇଛନ୍ତି, ଉଠି ନାହାନ୍ତି କାହିଁକି। ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ବାବା, ଗୁଡ୍ ମର୍ଣ୍ଣିଂ। ସୂର୍ଯ୍ୟାଂଶ କେମିତି ଶୋଇଛି ଦେଖ, ସୂର୍ଯ୍ୟାଂଶ କେମିତି ଶୋଇଛି। ତ ବ୍ଲଗ୍କୁ ଏଇଠି ରଖୁଛି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଛୋଟ ଭାଇକୁ ସପୋର୍ଟ କରନ୍ତୁ। ବହୁତ ଦିନ ପରେ ବ୍ଲଗ୍ ପଡ଼ିବା ଏଥର। ଜୟ ଜଗନ୍ନାଥ।